ଧାନ ମଣ୍ଡି ବନ୍ଦ ହେବା ପରେ ଚାଷୀ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଧାନ ମଣ୍ଡି ବନ୍ଦ ହୋଇଯିବା ପରେ ଚାଷୀ ହନ୍ତସନ୍ତ। ଧର୍ମଗଡ଼ ସମବାୟ ସମିତି ସମ୍ପାଦକ ଧାନ ବିକ୍ରି ପାଇଁ ଚାଷୀମାନଙ୍କୁ ଟୋକନ ନ ଦେଇଥିବା ହେତୁ ପ୍ରାୟ 226 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ଯାହାଦ୍ୱାରା ଆଜି ସମସ୍ତ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଚାଷୀ ଦେଇଥିବା ଦରଖାସ୍ତରେ କିଛିଦିନ ଆଉ ଥରେ ମଣ୍ଡି ଖୋଲିବା ପାଇଁ ଉଲ୍ଲେଖ ହୋଇଥିଲା। ଅଞ୍ଚଳରେ ଦୁଇ ଫସଲ ହେବା ହେତୁ ଧାନ ଅମଳ କରି ସଂଗ୍ରହ କରିବାରେ କିଛି ବିଳମ୍ବିତ ହେଉଛି ତ କେତେ ଜାଗାରେ ଜାଣିଶୁଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କୁ ହନ୍ତସନ୍ତ କରିଥାଉଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ହେଉଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।